ଉତ୍କଳ ଚେମ୍ବର୍ସ ଅଫ୍ କମର୍ସ ମହିଳା ଫୋରମ୍ ପ୍ରତିଷ୍ଠା ଦିବସ ପାଳିତ। ଉତ୍କଳ Chambers of Commerce and Industries ଭାରପ୍ରାପ୍ତ ସଭାପତି ବିଶିଷ୍ଟ ଶିଳ୍ପପତି ତାରିଣୀ ପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉତ୍କଳ ଚେମ୍ବର୍ସ ଅଫ୍ କମର୍ସ ମହିଳା ଫୋରମ୍ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଫୋରମ୍ ସଭାପତି ପ୍ରଣତି ପରିଡ଼ା ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏଠାରେ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଚଳଚ୍ଚିତ୍ର ଅଭିନେତ୍ରୀ ତନ୍ଦ୍ରା ରାୟ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବିସିକେଆଇସି ସିଇଓ ଡକ୍ଟର ନମ୍ରତା ମିଶ୍ର ପ୍ରମୁଖ ଯୋଗଦେଇ ଫୋରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଅନୁଷ୍ଠାନର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଭୂୟସୀ ପ୍ରଶଂସା କରିଛନ୍ତି। ଆଜିର ଅତ୍ୟାଧୁନିକ ଦୁନିଆରେ ବିକାଶ କ୍ଷେତ୍ରରେ ମହିଳାମାନେ ଅଗ୍ରଣୀ ଭୂମିକା ନିଭାଉଛନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ମହିଳାମାନେ ସ୍ୱାବଲମ୍ବୀ ହେଲେ ଦେଶ ତଥା ରାଜ୍ୟର ସାମଗ୍ରିକ ବିକାଶ ସମ୍ଭବ ହେବ। ତେଣୁ ମିଳିମିଶି ସମସ୍ତେ ମହିଳାମାନଙ୍କୁ ସହଯୋଗ କରିବା ଉଚିତ ବୋଲି ଅତିଥିବୃନ୍ଦ ମତପୋଷଣ କରିଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ ଫୋରମ୍ ପକ୍ଷରୁ ଦୃଷ୍ଟିବାଧିତା ଗାୟିକା ଆଶା ବାହାଦୁର ଗୁରୁଙ୍ଗ, ସମାଜସେବୀ ଶୈଳଜା କୁମାରୀ, ଅପରାଜିତା ମହାନ୍ତି, ସାମ୍ବାଦିକା ମୌସୁମୀ ମହାନ୍ତି ଏବଂ ରାଜ୍ୟସ୍ତରୀୟ ଭଲିବଲ କୋଚ୍ ସୁଷମା ନନ୍ଦ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।